ତ ଆଜି ଆମେ ଆସିଥିଲୁ ଆମ ଗାଁକୁ। ଆଉ ଗାଁରେ ସେମିତି କିଛି ଇଏ ନାହିଁ, କାଜୁ ଅଛି ଆଉ ଗାଁର ମଜା ଟିକେ ଅଲଗା ଆମେ ନେବୁ ଆଜି। ଏ ଯେଉଁ ଖରା ଦିନରେ ଆପଣମାନେ ଜାଣିଥିବେ ତାଳ, ଆଜି ତାଳର ମଜା ନେବା। ନିଜେ ଯାଉଛୁ ଗଛକୁ, ନିଜେ ଚଢ଼ିକି ପାରିକି ଖାଇବୁ, କେମିତି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ହଁ ଭାଇ, ହଁ, ଆମେ ଯାଉଛୁ ବର୍ତ୍ତମାନ ତାଳ ଖାଇବା ପାଇଁ। ଇଏ ଆମର ଦେଖାହେଲା ଗୋଟେ ହିରୋ। ଆଉ ତାପରେ ଏଇ ହେଉଛି ରାସ୍ତା, ଆଉ ଜଙ୍ଗଲ ରାସ୍ତା ଟିକେ ଗଲା। ଆଉ ଆପଣମାନଙ୍କୁ ଗଲା ଭାଇ, ଏ ବଇଲ, ହଁ, ତା ନାଁ ହେଉଛି ବଇଲ। ତା ନାଁଟା ବଇଲ। ତା ନୂଆ ନାଁଟା କ'ଣ ତୋର? Bye bye. ଆମେ ପହଞ୍ଚି ଯାଇଛୁ ଆମ ଗାଁ ଶାଳରେ। ଆଉ ଏଇଟା ହେଉଛି ପୁରୁଣା ଗାଁ କହିବାକୁ ଗଲେ, ଏଇଟା ଆମର ପୁରୁଣା ଗାଁ ଅଛି ପୁରା। ଆଉ ଏଇଠି ଆମ ବାପା ଜେଜେବାପା ମାନେ ଜନ୍ମ ହେଇଥିଲେ। ଆଉ ୟା ପରେ ଆମେ ଯାଉଛୁ ଠାକୁରଙ୍କ କତିକି, ଠାକୁରଙ୍କ ପାଖରୁ ଆମେ ଯିବା ଆଗକୁ। ଆଉ ଏଇଠି ଏମିତି କିଛି ଅଛି। ଆଉ ଏଇଠି ଶାଳ ବଣ ଅଛି, ଆଉ ଶାଳ ବଣ ଏଇ ସାଇଡ଼୍ ବି ଅଛି। ଆଉ ଏମିତି କିଛି ଅଛି। ଆଉ ଆମେ ପୁରା ବିନ୍ଦାସରେ ଚାଲିଛୁ। ଆମର ଏଇଟା ତ ଗ୍ରାମ ଦେବତୀ ମା ଠାକୁରାଣୀ। ଆଉ ଏମିତି କିଛି ଅଛି। ଏଇଟା ଟ୍ୟୁବୱେଲ୍, ଟ୍ୟୁବୱେଲ୍ରେ ବେଗ୍ ପତ୍ର ସବୁ ଧୁଆ ହେବ। ପାରୁଥିବେ, ଇଏ ଶାଳବଣର ସଡ଼ିଙ୍ଗ ଫଳ। ଆଉ ଏଇଟାକୁ ମାନେ ଲୋକମାନେ ସବୁ ଗୋଟେଇକି ନେଉଛନ୍ତି, ବିକ୍ରି କରିବେ। ଏଇଟା ସବୁ ବାଲ୍ଟିରେ ଅଛି ଆଉ ଏସବୁ ବିକ୍ରି ହେବ। ଆକ୍ଚୁଆଲି 20 ଟଙ୍କା କେଜି ୟାର। ଆଉ ସେଇପଟେ ବି ଲୋକ ଅଛନ୍ତି, ସେପଟେ ସବୁ ଗୋଟା ଚାଲିଛି ଏମିତି ସବୁ। ତ ଏଇପଟୁ ଆମକୁ ଖସିବାକୁ ପଡ଼ିଲା। ଆଉ ଏଇ ଯେଉଁ ଜଙ୍ଗଲଟି ଆପଣମାନେ ଦେଖୁଛନ୍ତି, ଏଇ ଜଙ୍ଗଲରେ ମାନେ ଏଇଠି ଭାଲୁ ପ୍ରବଳ ଆଗରେ କହନ୍ତି, କିନ୍ତୁ ଏବେ ଟିକେ ଭାଲୁ କମି ଯାଇଛନ୍ତି, କିନ୍ତୁ ଅଛନ୍ତି, ଭାଲୁ ଅଛନ୍ତି ଏଇଠି। ଭାଲୁର ଆତଙ୍କ ଟିକେ ଅଧିକ ଥାଏ। ତେଣୁକରି ଆପଣମାନେ ଯଦି ବି କୌଣସି ବ୍ୟକ୍ତି ରାତିରେ ସାଇକେଲ କିମ୍ବା ଚାଲି ଚାଲି ଆସୁଛନ୍ତି, ତାହେଲେ ଦେଖି ଚାହିଁକି ଆସିବେ, ନିଜ ସୁରକ୍ଷାରେ ଆସିବେ। ଆଉ ଏମିତି କଥା। ଆଉ ଦିନରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ଗୋଟେ ଥାଆନ୍ତି, କେଉଁ କେଉଁ ମଝିରେ ଗୋଟେ ଗୋଟେ ଥାଏ ଭାଲୁ। ଆଉ ସବୁ ରାସ୍ତା ଅଛି, ଜଙ୍ଗଲ ରାସ୍ତା, ପାହାଡ଼ ଆଡ଼େ ଦେଖନ୍ତୁ। ଇଏ ଆସିଗଲା ତାଳ ଗଛ, ଦେଖନ୍ତୁ କେତେ ବହୁତ ମାତ୍ରାରେ ତାଳ ଗଛ। ଆଉ ମସ୍ତ ହେବ। ଆଉ ଆମେ ଏଇ ତାଳ ଗଛରୁ ଆମେ ତାଳ ପାରିବା।
ନାଇଁ ନାଇଁ, ଏଠି ବାଇକ୍ ରହିବ।
ଏଇଠି ବାଇକ୍ ରହିବ, ଛାଇ ଅଛି। ତାପରେ ଦେଖିବା ଆମେ ତାଳ କେଉଁଠି ଭଲ ଅଛି, ବୁଢ଼ା ହେଇନି।
ତ ପ୍ରେମନି।
କିନ୍ତୁ ବେଶୀ ଛୋଟ ଛୁଆ ଆଜିକାଲି ତାଳ ଦେଖିନଥିବେ।
ସେଇ ଗଛ।
ଆଉ ଆପଣମାନେ ଗଛ ମୋ ପଛଆଡ଼େ ଦେଖିପାରୁଥିବେ, ତାଳ ଗଛ କେଉଁ ଟାଇପ୍ର ହେଇଛି। ଆଉ ଆମେ ସେଇଠି ଚଢ଼ିବୁ, ଚଢ଼ିବାଟା ଟିକେ କଷ୍ଟ ଥାଏ, କିନ୍ତୁ ଇଏ ଟୋକା ଆମର ଚଢ଼ିବ, ବଇଲ ଯିଏ କତା ଧରିଛି। ଆଉ ଆଗପଟେ ଟିକେ ଦେଖାଉଛି ସେ ଆଗରେ ଯେଉଁ ଗଛ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, କିନ୍ତୁ ଏ ଯେଉଁ ଫୋର୍ଥରେ ଯେଉଁ ଗଛଟା, ଥାର୍ଡ଼ରେ ଯେଉଁ ଗଛଟା ଅଛି, ସେଇ ଗଛରୁ ଆମେ ତାଳ ପାରିବୁ। ଆଉ ଯାଉଛୁ। ଆଉ ଲୋକେସନ୍ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଆଉ ଯେହେତୁ ଏଇଟା ଲୋକାଲ୍ ଏରିଆ, ତେଣୁକରି ଏଇ ଟାଇପ୍ର କିଛି ଅଛି ଲୋକେସନ୍ ଦେଖିପାରୁଥିବେ। ଆଉ ଏଇ ଟାଇପ୍ର କିଛି ଅଛି। ଆଉ ମୁଁ ଆପଣଙ୍କୁ ପୁରା ସିନେମାଟିକ୍ରେ ଦେଖାଉଛି। ଏଇଟା ହେଉଛି ତାଳ। ଇଏ ଆମର ମାନେ ଚଢ଼ୁଛି ବଇଲ ତାଳ ଗଛକୁ। ସେଫ୍ଟି ନାହିଁ, କିନ୍ତୁ ଚଢ଼ୁଛି। କିନ୍ତୁ କାରଣଟା ହେଉଛି ଇଏ ଡେଲି ଡେଲି ଚଢ଼ି ଚଢ଼ି ଅଭ୍ୟାସ ଅଛି, ତେଣୁକରି ସେ ଚଢ଼ୁଛି। ଆପଣମାନେ କିଛି ଖରାପ କମେଣ୍ଟ ଦେବେନି। ଆଉ ବିନା ସେଫ୍ଟିରେ ଆମେ ତାକୁ ଚଢ଼ଉଛୁ, ସେଥିପାଇଁ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା। ଆଉ ସେ ଚଢ଼ିକି ଯିବ ଆଉ ତାପରେ ପାରିବ।
ରାସ୍ତା କଡ଼ରେ ତାଳ ସବୁ ବିକ୍ରି ହେଉଛି।
ଗୋଟେ ତାଳ ଗଛକୁ ଚଢ଼ିଥିଲା ପିଲା, କିନ୍ତୁ ସେଇଟା ମିଶନ ଫେଲ୍ ହେଇଗଲା। କାରଣଟା ହେଉଛି ସେଠି ଏତେ ସୁବିଧା ନଥିଲା ଚଢ଼ିବା ପାଇଁ, ଯେହେତୁ ବିନା ସେଫ୍ଟିରେ ଚଢ଼ୁଥିଲା, ତେଣୁକରି ଏତେ ସୁବିଧା ନଥିଲା। ତ ସେକେଣ୍ଡ ତାଳ ଗଛକୁ ଆସୁଛୁ, ଦେଖାଯାଉ କ'ଣ ହେଉଛି। ଏଇଟା ମିଶନ ସକ୍ସେସ୍ ହେଉଛି କି ଆଉ ଫେଲ୍ ହେଉଛି, କିଛି ଜାଣି ହେବନି। ତେଣୁକରି ଚାଲନ୍ତୁ ଦେଖିବା ସେକେଣ୍ଡ ଗଛ। ଟିକେ ଛୋଟ ଛୋଟ ଗଛ ଦେଖିକି ଚଢ଼ଉଛୁ, ଯେହେତୁ ସିଏ ଚଢ଼ି ଶିଖିଛି ଆଉ ଛୋଟ ଅଛି ଟିକେ, ତ ଆମକୁ ବି ଧ୍ୟାନ ରଖିବା ପାଇଁ ପଡ଼ୁଛି। ଆଉ କଥା ହେଉଛି ଏଇ ଟାଇପ୍ର। ଆଉ ଆମ ପାଖରେ ସେଫ୍ଟି କିଛି ନାହିଁ, ତ ଛୋଟ ଛୋଟ ଗଛ ହେଲେ କ'ଣ ନା ଧରିକି ଚଢ଼ି ହେଇକି ଖାଇ ହେବ। ଆଉ ହାରାହାରି 20 ଫୁଟ ଟାଇପ୍ର ଗଛ ପଳେଇ ଆସିଛୁ। ଆଉ
ଆମେ ବର୍ତ୍ତମାନ ଆଜି ଆମ ଭାଗ ପଡ଼ିଛି।
ହଁ, ଏରା ସବୁ ତାଳ ଖାଇକି ଲୋକ ପକେଇଛନ୍ତି, ଆଉ ସିଏ ଚଢ଼ୁଛି ସେଇ ଗଛରେ, ଆଉ ସେଇପଟୁ ଚଢ଼ୁଛି। ତ ଏଇଟାରେ କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ତାର ପାହାଚ ପାହାଚ ଅଛି, ତେଣୁକରି ଏଟାରେ କିଛି ପ୍ରୋବ୍ଲେମ୍ ହେବନି। ଟିକେ କଣ୍ଟାର ପ୍ରୋବ୍ଲେମ୍, କିନ୍ତୁ କଣ୍ଟା ସବୁ ଛାଡ଼ି ଯାଇଛି, ଯେହେତୁ ପୁରୁଣା ଗଛ, ତେଣୁକରି କଣ୍ଟା ସବୁ ଛାଡ଼ି ଯାଇଛି। କିନ୍ତୁ ପାଖରେ ଅଛି ଗଛ, ମ୍ୟାକ୍ସିମମ୍ 15 ଫୁଟ, ଇଏ ହେଲା 10 ଫୁଟ, ହଁ 15 ଫୁଟ ପାଖାପାଖିରେ ଆମକୁ ମିଳିଯିବ। ତ ଚାଲନ୍ତୁ, ସେ ପହଞ୍ଚି ଯାଇଛି ପୁରା ତାଳ ପାଖରେ। ଏବେ ସିଏ ହାଣିବ, ତାପରେ ଦେଖିବା, ମଜା ଆସିଯିବ ଏଇନା। ଉପର ପଟେ ପଳେଇଲୁ, ଉପର ଆଡ଼େ ପଳେଇଲୁ। ହଁ, ମୁଁ ଏଇପଟେ ବନଉଛି। ଏଇପଟେ ଦେଖିପାରୁଥିବେ ତାଳ, ମଜା ସିନ୍, ଏବେ ଖାଇ ହେବ। ସେ ହାଣୁ, ତାପରେ ଆପଣଙ୍କୁ ଦେଖାଉଛି। ବାସ୍। ଆହା, ରଡ଼ମାଲ। ଓଇ ତେରି। ଓଇ। ଏଇଟା ତାଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାଳ। ଆପଣମାନେ ରାସ୍ତା କଡ଼ରେ କିଣିକି ଖାଇଥିବେ, କିନ୍ତୁ ଗଛରୁ କେବେ ପାରିକି ଖାଇନଥିବେ। ଯଦି ଖାଇଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଖାଇଛୁ ବୋଲି।
ଭାଇ, ଅଲଗା ପ୍ରକାର ତାଳ।
ଭାଇ, ୱେଟ୍ କେତେ ଅଛି?
ୱେଟ୍ 20 କେଜି ଲେଖା ହବ।
ଆଉ ତାଳ ତମେ କ'ଣ କରିବ, ବିକିବ ନା ଖାଇବ?
ତାଳ ଖିଆ ହବ, ବିକା ହବାର ଚାନ୍ସ ନାହିଁ।
ଆମେ କ'ଣ ତାଳ ବେପାରୀ? ଆମେ ଖାଇଲା ବାଲା।
ଆମେ ସବୁ ଖାଇଲା ବାଲା। ଆମେ ସବୁ ଏତିକି ତାଳ ଖାଇବୁ ଆଉ ନେଇକି ଯିବୁ ଘରକୁ। ଏଇଆ ହେଉଛି ଟାର୍ଗେଟ୍, ଆଉ କିଛି ନାହିଁ।
ଏତିକି ତାଳ ଯଦି ମାର୍କେଟରେ ଆପଣମାନେ କିଣିକି ଖାଇବେ, କେତେ ଟଙ୍କା ହେବ ଆପଣମାନେ ଅନୁମାନ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ।
ମାକ୍ସିମମ୍ 30-40 ଟଙ୍କା ଲେଖା ବିକୁଛନ୍ତି ହାଟରେ।
30 ଟଙ୍କା?
ହଁ, 30 ଟଙ୍କା, 30 ଟଙ୍କା ହେଲେ।
30 ଟଙ୍କା, ଗୋଟେକୁ 30 ଟଙ୍କା, ମାନେ 3 ପିସ୍ ବାହାରିବ ତା ଦେହରେ।
3 ପିସ୍ ବାହାରିବ, ମାନେ ଆପଣ ଚିନ୍ତା କରିପାରୁଥାନ୍ତି। ଆପଣ ଯଦି ତାଳ ଜାଗାକୁ ଆସିବେ ତାହେଲେ ମାଗଣାରେ ଖାଇବେ, ଆଉ ବେପାରୀଙ୍କଠୁ ଖାଇଲେ ଆପଣମାନଙ୍କୁ ଇଏ
30 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଗୋଟେ ପିସ୍ ଦେଖୁଛନ୍ତି, ୟା ଭିତରେ ତିନିଟା ବାହାରିବ। ସେଇ ତିନିଟାକୁ 30 ଟଙ୍କା ମାର୍କେଟରେ ବିକ୍ରି ହେଉଛି, ଗୋଟେରେ 30 ଟଙ୍କା। ତାମାନେ ଆମର ଆପଣମାନେ ଦେଖନ୍ତୁ, ଇଏ କେତିକି ପିସ୍ ବାହାରିଲାଣି, ତା ଭିତରେ କେତେ 30 ଟଙ୍କା ହେବ, ମାନେ ବିକିଲେ କେତେ ଟଙ୍କା ହେବ। ଆମେ ବିକିବୁନି, ଆମେ ଖାଇବୁ। I want to natural food. ଗୋଟେ ଗୋଟେ ଆଣ, ବେଶୀ ଓଜନ ହେଇଯିବ।
ଏଇଟା ଗୋଟେ, ଏଇଟା।
ହଁ, ତାଳ ସବୁ ଛିନଛତର ହେଇଯାଇଛି, ଦେଖନ୍ତୁ ଏଗୁଡ଼ା। ଆମର ଆଭେଞ୍ଜର, ଜୁନିୟର ଆଭେଞ୍ଜର ଓହ୍ଲାଉଛି ବର୍ତ୍ତମାନ। ଏଗୁଡ଼ା ତାଳ ବହୁତ ଓଜନ ଅଛି। ଏପଟେ ସବୁ ଛିନଛତର ହେଇଯାଇଛି।
କଥାଟା ଆଣି ସାରିଲୁଣି କି ସାଗରେ?
ହଁ।
ପାଚିଲା।
ଠିକ୍ ସାଇଜ୍ ତ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ତିନିଟା ବ୍ୟାଗ୍ ଆଣିଛୁ ଘରକୁ ନେଇକି ଯିବା ପାଇଁ ତାଳ। ଏଇଟା ଗୋଟେ 10 ଟଙ୍କିଆ ବ୍ୟାଗ୍, ଏଇଟା 10 ଟଙ୍କିଆ ବ୍ୟାଗ୍, ଏଇଟା ବଡ଼ଟା, ଏଇଟା ହେଉଛି 25 ଟଙ୍କା। ତିନିଟା ବ୍ୟାଗ୍ରେ ଫୁଲ୍ କରିକି ଆମେ ଘରକୁ ନେଇକି ଯିବୁ ତାଳ। ବହୁତ ସୁନ୍ଦର ଗାଁ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଅଛି ଶାଳୁଆ ଜଙ୍ଗଲ, ଏପଟ ସାଇଡ଼୍ରେ ଅଛି ପାହାଡ଼, ପାହାଡ଼କୁ ଜଙ୍ଗଲ, ଏପଟ ସାଇଡ଼୍ରେ ପୁରା ତାଳ ଗଛ ମୟ।
କିନ୍ତୁ ବେପାରୀଙ୍କ ପାଖରେ ଦେଖିଥିଲି। ମୁଁ ଖାଇବି ଆଉ ମୁଁ ମାଗଣାରେ ଖାଇବି ବୋଲି କେବେ ଦେଖିନଥିଲି। ପଇସା ଦେଇ ଖାଇବି ଯଦି ଭାବୁଥିଲି କି ଏତିକି ତାଳ ମାକ୍ସିମମ୍ 5000, 6000। ଚାଲି ଚାଲି ଥକିଗଲି। ଭାତ ଖାଇକି କହିଲେ ଆଉ ସେମିତି କିଛି ପ୍ଲାନିଂ କରିନି ସେ। ଆଉ ତୁ କେଉଁଠୁ, ମୁଁ କିଛି ଜାଣିନି।
ଯିବା ତାଳ ଖାଇ, ମୁଁ କହିଲି ରହିଥାନ୍ତା, ଖାଇଦିଏ। କିଏ ଆଜି ତମ ଅଖା ବେଗ ଧରିକି ଆସିବ ବୋଲି।
ଇ ଶଳା, ଅଖା ବ୍ୟାଗ କ'ଣ ଆମ ଆଡ଼େ ମିଳୁନି ନା, ଆମେ ଗୋଟେ ନେଇଗଲେ ଛୁଆ ପିଲା ଖାଇବେ।
ସେଇଟା ହେଲାନି ନା ବେଗ। କିଏ ଆଜି କହିବା କଥା ନା, ଆଉ ନବା ଦିଟା ଘରକୁ, ଆଉ କଥା ଦିଟା ଧରିକି ଆସିଥିଲେ ହେଇଥାନ୍ତା ନା। ସଞ୍ଜୟ ଆସିଲେ ନା, ଖାଲି ବସିକି ଛଡ଼େଇଥାନ୍ତା।
ବଇଲେ ଇଏ ହେଉଛି ଆମର ଆଡ଼ଭେଞ୍ଚର, ଗଛ ଚଢ଼ା ଆଡ଼ଭେଞ୍ଚର।
ବିଜେଡ଼ି ଟୋକା।
ହୁଁ, ବିଜେଡ଼ି ଟୋକା ଦେଖିଆ। ହଁ ଭାଇ, ଗାମୁଛାଟା। ହଁ।
ଗାମୁଛାଟା ମାଗଣା।
ନା, ଇଆରେ ଭୋଟର I card ହେଇନି ତାକୁ।
ଝାଡ଼ା ଫାଡ଼ା ଯାଇତେ ଦେଇଛନ୍ତି ଗାଧା ଗୁଧି କରିବା ପାଇଁ।
ହଁ, ଇଏ ଧରିକି ଆଉଛି ଦେଖ, କାଖେଇ ପେଟେଇ ଆଣ୍ଠେଇ।
छोड़ेगा नहीं।
छोड़ेगा
एक भी पीस नहीं छोड़ेंगे। ଏତିକି କେତେ ଟଙ୍କା ହବ? ଏତିକି 150 ଟଙ୍କା ହବ।
ଏଇଟା ତା ସେଗୁଡ଼ା କରିଦେ ସେ ଫଟୋ।
150 ଟଙ୍କା।
ଏତିକି ମାର୍କେଟରେ 150 ଟଙ୍କା ହବ।
ଏଗୁଡ଼ା
ଆଉ
ସେଇଟା
ନାଲିଆଟା ହେଇଥିଲେ ଭଲ ଦେଖାନ୍ତା।
ନାଲିଆ ଏଇ, ଓହୋ, ଏଇ ଇଏଟା ଉଠିଯିବ, ଏଇ ତିନିଟାଙ୍କ ରହିବ ଏଇ ତ।
ହଁ।
ଓ, ସେଟା ଭଲ।
ଏଇଠୁ ଏମିତି ବାହାରିବ।
ଓ ଆଚ୍ଛା।
ଆଣିବାକୁ।
ଏଇ ଟାଇପ୍ର ସବୁ ତାଳ ଛଡ଼ା ହେଇକି ଯିବ। ଇଏ ହେଉଛି ବ୍ୟାଗ୍, ଆଉ ଆମେ ହେଉଛି ନେବୁ। ଇଏ ହେଉଛି ତାଳ ଗଛ ସବୁ। ଆଉ ଭାଇ, ଭାଇ ନୁହଁ ଗାଈ।
ଧୂଳା ଶଳା ତମ।
ଭାଇ ନୁହଁ, ତୁ ଗାଈ। ତୁ ବିଜେଡ଼ି ରାଲିରେ କେତେ ଥର ଯାଇଥିଲୁ?
ଯାଇନି, ଖାଲି ମାଉଁସ ଭାତ ଖାଇ ଯାଇଥିଲି।
ଏଇ ଶଳା, ତୁ ଖାଲି ମାଂସ ଭାତ ମାନେ ସବୁରା ଯେଉଁ କ'ଣ କହିଲୁ, ଏଇ ଶଙ୍ଖ ଗାମୁଛାଟା କିଏ ଦେଇଥିଲା?
ଏଟା ଦେଇଥିଲା ସେଠି ଏ ନୀଳାଇ ତ ଦେଇଥିଲା।
ତତେ କିଏ ଦେଇଥିଲା? କିଏ ନା ତୁ ନେତା?
ମୁଁ।
ନେତା।
ମୁଁ ନା, ମୁଁ କିଛି ଜାଣିନି।
ଆଉ ତତେ କ'ଣ ଦେଇଥିଲେ?
ମୁଁ କିଛି ଜାଣିନି।
ସେ ଟେକି ଟେକି ଆଣିଛି।
ଯୋଉଟା ରହିଲା କଥାଟା ହାଣି ଖାଇଦେଇକି ପଳେଇ ଆସିବା, କାହିଁ ପାରିଲେ ଏତେ କଷ୍ଟ କରିକି।
ଏତେ ପରେ ଆମର ତାଳ ସବୁ ସରିଗଲା କାମ, ଆଉ ଆମେ ବର୍ତ୍ତମାନ ତାଳ ବୋହିବୁ। 1, 2, 3, 4 ଏମିତି କାନ୍ଧି ଆଣିଛୁ। ଆଉ ଏଇଟା ଗୋଟେ, ଆଉ ଏମିତି କିଛି ଅଛି, ଆକୁ ନେଇକି ଘରକୁ ଯିବାର ଅଛି। ତ ଏତେ ପରେ ଆମ ବ୍ଲଗ୍ଟି ଏଇଠୁ ଶେଷ କରୁଛି। ତ ଯଦି ଆପଣଙ୍କୁ ଏଇ ତାଳ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଟିକେ କରିଦିଅନ୍ତୁ। ଆଉ ମୁଁ ଜାଣିଛି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି କଣ୍ଟେଣ୍ଟ ଏତେ ଭଲ ରହିବନି, ତେଣୁକରି ତଥାପି ଭାଇ ବୋଲି ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ବାଏ ବାଏ।